ନାଇଁ, ସତ କି ନାହିଁ ସେଇଟା ତ କିଛି ମାନେ ତାର କହିହେବନି। ବାକି ବଲାଙ୍ଗୀର ମେଡ଼ିକାଲ କଲେଜ କଥା ଆମେ ବି ଶୁଣିବାକୁ ପାଇଲୁ, ଯେଉଁଟାକି ବହୁତ ଦୁର୍ଭାଗ୍ୟବଶତଃ ନିଶାନ୍ତ କୁମାର ଯିଏ ହରିୟାଣାର ଥିଲେ, ସେ ଛାତ୍ର ମୃତ୍ୟୁବରଣ କରୁଛନ୍ତି। ଆଉ ରାଗିଂ ଆମ କଲେଜରେ ତ କିଛି ଏଯାଏଁ କମ୍ପ୍ଲେନ୍ ଆସିନି। ବାକି ଆମ କଲେଜରେ ଆଣ୍ଟି ରାଗିଂ କମିଟି ଅଛି, ସବୁ କଲେଜରେ ଆଣ୍ଟି ରାଗିଂ କମିଟି, ଯେଉଁଥିରେ ମୁଁ ନିଜେ ଗୋଟେ ମେମ୍ବର ଅଛି। ଆଣ୍ଟି ରାଗିଂ କମିଟିର ମୁଖ୍ୟ କାମ ହେଲା କି ରାଗିଂ ହଉ ଯାହା ବି ହଉ, ମାନେ ଜୁନିୟର ମାନଙ୍କର ଯାହା ବି ଅସୁବିଧା ହେଉଛି ସେମାନେ ଜଣେଇବେ ଡାଇରେକ୍ଟ ଆମକୁ। ବାକି ଆମେ ନିଜ ହିସାବରେ ତାକୁ ସଲ୍ଭ କରିବୁ। ବାକି ଆମେ ଯଦି ସଲ୍ଭ ନ କରିପାରିବୁ, ସାର୍ ମାନେ ଅଛନ୍ତି, ବାକି ପ୍ରଫେସର, ଡିନ୍ ସମସ୍ତେ ଅଛନ୍ତି, ସମସ୍ତେ କୋଅପରେଟ୍ କରିବେ। ସମସ୍ତଙ୍କ ପରିବାର ବର୍ଗ ସମସ୍ତଙ୍କୁ ଏଥିରେ ପ୍ରାୟୋରିଟି ଦିଆଯିବ, ଇନଭଲ୍ଭ କରାଯିବ। ଆଉ ତୁଷାର ସାର୍, ଆମର ତୁଷାର କର ସାର୍, ପ୍ରଫେସର ଡକ୍ଟର ତୁଷାର କର ସାର୍ ଏଥିରେ ଚେୟାରମ୍ୟାନ୍ ଅଛନ୍ତି ଆଣ୍ଟି ରାଗିଂ କମିଟିରେ। ବାକି ଆମ କଲେଜରେ ଏଯାଏଁ କିଛି କମ୍ପ୍ଲେନ୍ ନାହିଁ। ଆପଣ ଆମର ଫାର୍ଷ୍ଟ ଇୟର୍ ବି ଅଛନ୍ତି, ତାଙ୍କୁ ବି ପଚାରି ପାରିବେ। ବାକି ବଲାଙ୍ଗୀର କଲେଜରେ ଯେଉଁଟା ହେଲା ସେଇଟା ବହୁତ ଦୁର୍ଭାଗ୍ୟବଶତଃ। ଆଉ ସେ ପିଲାଙ୍କ ସହିତ, ମାନେ ସେ ପିଲା ଆଉ ତା ପରିବାରକୁ ଆମର ସହାନୁଭୂତି ଅଛି।